କିଛି କ୍ଷଣ ଆଗରୁ ଏଇ ଯେଉଁ ବିଚାର ବିମର୍ଶ ଏବଂ ଯେଉଁ ମତ ବିନିମୟର କାର୍ଯ୍ୟକ୍ରମ ଆମର ଯେଉଁମାନେ ଗଲା ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେଇଥିଲେ, ତାଙ୍କ ସାଙ୍ଗରେ ସମାପ୍ତ କରିଛନ୍ତି ଏବଂ ପ୍ରାୟ ଦୀର୍ଘ 3 ଘଣ୍ଟା ଧରି ଦୁଇଟି ପର୍ଯ୍ୟାୟରେ ଆଲୋଚନା ହେଇଥିଲା। ଏବଂ ପ୍ରଥମ ସେସନ୍ ଆମ ଦଳର ଉପସଭାପତି ଏଠି ଅଛନ୍ତି ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଶ୍ରୀ ସଞ୍ଜୟ ଦାସ ବ୍ରହ୍ମ ଉପସଭାପତି ଅଛନ୍ତି, ସାଧାରଣ ସମ୍ପାଦକ ଶ୍ରୀ ବିଜୟ ନାୟକ ଅଛନ୍ତି। ଏବଂ ଆମେ କିଭଳି SIR ଅନୁପାଳନ ହେବ ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ କିଭଳି ତ୍ୱରାନ୍ୱିତ ଭାବରେ ସଠିକ୍ ଭାବରେ ନିଆଯିବ, କିଭଳି ଆମର ଯେଉଁ କମିଟିଜ୍ ଗୁଡ଼ିକ ଆମର 34ଟି ସାଙ୍ଗଠନିକ ଜିଲ୍ଲାରେ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି ଏବଂ ତାପରେ ଆମର ପ୍ରାୟ 29ଟି ଜିଲ୍ଲାରେ ତାର ଯେଉଁ ବ୍ଲକ ଆଉ ULBର ସଭାପତିମାନେ ନିଯୁକ୍ତି ପାଇସାରିଛନ୍ତି, ବାକି ଗୁଡ଼ିକ ପ୍ରୋସେସରେ ଅଛି। ତାଠୁ ନେଇକରି ତଳ ସ୍ତର ଯାଏଁ, ପଂଚାୟତ ଏବଂ ମ୍ୟୁନିସିପାଲିଟିର ୱାର୍ଡ଼ ଯାଏଁ କିଭଳି କମିଟି ଗଠନ ହେବ ଏବଂ ଆମର ବାଇଲ ଅନୁସାରେ ଯେଉଁ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ମତ ବିନିମୟ ହେଇଥିଲା। ଏବଂ 24 ମାସର ସରକାର କିଭଳି ଜନବିରୋଧୀ, ଲୋକଙ୍କ କ୍ଷୋଭ କିଭଳି ଆସୁଛି ଏବଂ ବିଭିନ୍ନ କ୍ଷେତ୍ରରେ କିଭଳି ବିଫଳତା ହେଇଛି, କିଭଳି ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି, ସେ ସମ୍ପର୍କରେ ମଧ୍ୟ ଯେଉଁ କ୍ଷେତ୍ରୀୟ ଲେଭେଲର ଇନପୁଟ୍ ଆମର ଯେଉଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ନେତୃମଣ୍ଡଳୀ ତାକୁ ଦେଇଥିଲେ। ଏବଂ ତା ସାଙ୍ଗରେ ଇଏ ଫାର୍ଷ୍ଟ ସେସନ୍ ପରେ ସେକେଣ୍ଡ ସେସନ୍ରେ ଯେଉଁଥିରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ସିଧାସଳଖ ଭାବରେ ପ୍ରାୟ 72 ଜଣରୁ ଉର୍ଦ୍ଧ୍ୱ ଆମର ଯେଉଁ ନେତୃମାନଙ୍କ ସାଙ୍ଗରେ ମତ ବିନିମୟ କରିଥିଲେ ଏବଂ ସମସ୍ତେ ଯେଉଁ ଯେଉଁ କଥା ସଂଗଠନକୁ ଏବଂ ପରାମର୍ଶ ବିଭିନ୍ନ ଆଲୋଚନା କରିଥିଲେ। ତାପରେ ସମସ୍ତେ ଆଲୋଚନା କରିବା ମଝିରେ ବି ପ୍ରତ୍ୟେକ ପ୍ରାୟ 40ଟି ଜାଗାରେ ମଧ୍ୟ ନିଜ ରେସ୍ପନ୍ସ ବି ସେ ଦେଇଛନ୍ତି ଯେ କ'ଣ ସାମଗ୍ରିକ ଭାବରେ କରିବାକୁ ହେବ ଏବଂ ତାଙ୍କ ପରାମର୍ଶ ଉତ୍ସାହିତ କରିଛି ଆମର ନେତୃମଣ୍ଡଳୀଙ୍କୁ। ଏବଂ ଏ ସମ୍ପର୍କରେ ଆମେ କିଭଳି ଭାବରେ ସମୟବଦ୍ଧ କାର୍ଯ୍ୟକ୍ରମ ସହିତ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ନେବା ସାଙ୍ଗରେ ଆମେ ତାଙ୍କୁ ମଧ୍ୟ ଗୋଟେ ଭିଡ଼ିଓ ବି କରାଯାଇଥିଲା, ଅବଗତ କରାଯାଇଥିଲା, ଯେଉଁଥିରେ କି ଆମେ ଲଗାତାର ଭାବରେ ଦରଦାମ ବୃଦ୍ଧି ଠାରୁ ନାରୀ ଅଧିକାର ଅଭିଯାନଠୁ ଆରମ୍ଭ କରି OBC cell, SC, ST ସେଲ୍ଠୁ ନେଇକରି ଚାଷୀମାନଙ୍କର ସମସ୍ୟାଠୁ ନେଇକରି ପ୍ରକ୍ୟୁରମେଣ୍ଟର ନେଇକରି ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ଅତ୍ୟାଚାରଠୁ ନେଇକରି ଯେଉଁ ଆନ୍ଦୋଳନ ଗୁଡ଼ିକ କରାଯାଇଛି, ତାର ଗ୍ଲିମ୍ସେସ୍ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ଏବଂ ସେ ଏ ସରକାର ଜନଗଣଙ୍କ ସାଙ୍ଗରେ ରହି, ଜନସାଧାରଣଙ୍କ ସମ୍ପୃକ୍ତ ରହି, ସଂଗଠନର ବ୍ୟାପକତା ବଳରେ ତାକୁ ଲୋକଙ୍କର ଯେଉଁ ଭରସା ଅଛି ତାକୁ ଆଗକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ବୁଝୁଛନ୍ତି, ନିଜେ ମତ ବିନିମୟ କରୁଛନ୍ତି, ପରାମର୍ଶ ଦେଉଛନ୍ତି, ଆଲୋଚନା କରୁଛନ୍ତି ଅଞ୍ଚଳର ସମସ୍ୟା ଏବଂ ଆନ୍ଦୋଳନ ଯେଭଳି ଲୋକଙ୍କର ଯେଉଁ କ୍ଷୋଭ ଏବଂ ତାକୁ କିଭଳି ଭାବରେ ଜନମତ ଜନସ୍ଥାନୀୟ ସ୍ତରରେ ମଧ୍ୟ ଲୋକ ପରାମର୍ଶ ତାଙ୍କର ବି ନେଉଛନ୍ତି ନେତୃମଣ୍ଡଳୀ। ଏବଂ ଆଜି ପ୍ରାୟ ପାଖାପାଖି 100ଟି ନିର୍ବାଚନ ମଣ୍ଡଳୀର ଯେଉଁମାନେ ଗଲା ସାଧାରଣ ନିର୍ବାଚନରେ ସେମାନେ ଲଢ଼ିଥିଲେ, ଆମର MLA ମାନେ ତ ଅଛନ୍ତି ବିଭିନ୍ନ ପର୍ଯ୍ୟାୟରେ, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା କରୁଛନ୍ତି, ତାଙ୍କ ସାଙ୍ଗରେ ବି ଆଲୋଚନା କରୁଛନ୍ତି ଏବଂ ଆମ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ହେଉଛନ୍ତି, କରୁଛନ୍ତି। ଏବଂ ଏ ପର୍ଯ୍ୟାୟରେ ଆଜି 100ଟି ନିର୍ବାଚନର ନେତାମାନେ ସେମାନେ କ୍ଷେତ୍ରୀୟ ସ୍ତରର ଯାହା ଅନୁଭବ ଦେଲେ ଏବଂ ସେମାନେ କିଭଳି ଲୋକମାନେ କିଭଳି କ୍ଷୋଭ ତାଙ୍କର ଏବଂ କିଭଳି ଭାବରେ ପ୍ରତାରିତ ହେଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ଯେଉଁ କଥାକୁ ମୁଁ ଆଉ ରିପିଟ୍ କରୁନି। ସବୁ କ୍ଷେତ୍ରରେ ସରକାର ଯାହା କହୁଛନ୍ତି ତା କରୁନାହାନ୍ତି ଏବଂ ଆମେ କହୁନୁ, ତା ରିଫ୍ଲେକ୍ସନ୍ ବି ହେଉଛି। ଆଜି ଫିସ୍କାଲ ଡେଫିସିଟ୍ 3.5ରେ ପହଞ୍ଚିଲାଣି। ଆଜି କେନ୍ଦ୍ରୀୟ ଅନୁଦାନ ଡବଲ ଇଞ୍ଜିନ୍ ସରକାର ଥିଲେ ବି ସେ କମି କମି ଯାଉଛି ଏବଂ 18.19% କମିଛି। ଆଜି ଓଡ଼ିଶାରୁ ଇନଭେଷ୍ଟମେଣ୍ଟ ପଳାଉଛି। ଇଆଡ଼େ କୁହାହେଉଛି ଯେ ନୂଆ ନୂଆ ଇନୋଭେଟିଭ୍ ପ୍ରୋଜେକ୍ଟ ଆସିବ, କିନ୍ତୁ ସବୁ ପ୍ରୋଜେକ୍ଟ ଏନ୍ ରାମ, ଏସ୍ ରାମଠୁ ଆରମ୍ଭ କରି ଆମର ଜିନ୍ଦଲଠୁ ନେଇକରି ସବୁ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ଯାଉଛି।
ଆଜି ବେକାରୀ, ବେରୋଜଗାରୀ, ସେ ସବୁ ଲୋକମାନେ ଆଜି ଦିଗହରା ହେଇଛନ୍ତି, ଯୁବକମାନେ। ଏ ପରିସ୍ଥିତିରେ ନବୀନ ବାବୁ ଆଜି ମାର୍ଗଦର୍ଶନ ଦେଇଛନ୍ତି ଏବଂ ବିଜୁ ଜନତା ଦଳ ତାର ସାଙ୍ଗଠନିକ ଯେଉଁ ବେଷ୍ଟନୀ ତାକୁ ଆହୁରି କ୍ଷେତ୍ରୀୟ ସ୍ତରରେ ସମ୍ପ୍ରସାରିତ କରି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଜନଗଣଙ୍କର କ୍ଷୋଭକୁ ଗଣତାନ୍ତ୍ରିକ ଧାରାରେ ତାକୁ ଆଗକୁ ନେବ ଏବଂ ଆମର ପଂଚାୟତ, ପୌର ଏବଂ ଆରମ୍ଭ କରି ଯାହା ଯାହା ଯେଉଁ କାର୍ଯ୍ୟକ୍ରମ ଆଗାମୀରେ ଅଛି, ଯେଉଁ ଲଢ଼େଇ, ସେଥିରେ ଜନସାଧାରଣଙ୍କ ଆଶୀର୍ବାଦରେ ସଫଳତାର ସହିତ ଅବତୀର୍ଣ୍ଣ ହେବ।